ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡିଆ ମୋବାଇଲ୍ ଫିକ୍ସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଝିଅ ପିଲାମାନଙ୍କ ଗୃହଯୁକ୍ତ କାର୍ଡ଼ ମାନେ ନିମନ୍ତ୍ରଣ କାର୍ଡ PLP ଫାଇଲ୍ ନେଇ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ଆପଣ ଏଇ PLP ଫାଇଲ୍ ଫ୍ରିରେ ଡାଉନଲୋଡ଼ କରିପାରିବେ। ମୁଁ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ମୋର ଡିସ୍କ୍ରିପ୍ସନ୍ ଯାଇ ଏଇ PLP ଫାଇଲ୍ ଫ୍ରିରେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଗୁଡ଼ାଏ ମ୍ୟାଟେରିଆଲ୍ସ ୟୁଜ୍ କରିଛି, ଗୁଡ଼ାଏ ଓଡ଼ିଆ ଟେକ୍ସଟ ୟୁଜ୍ କରିଛି। ଦେଖନ୍ତୁ, ଏସବୁ ଓଡ଼ିଆ ଟେକ୍ସଟ ମୁଁ ୟୁଜ୍ କରିଛି। ନେକ୍ସଟ ସର୍ବାଶେଷରେ ଦେଖନ୍ତୁ, ମୁଁ ଏଇଠି PNG ମାନେ ଫୁଲ ୟୁଜ୍ କରିଛି। ଦେଖନ୍ତୁ, ଦୁଇଟା PNG ଫୁଲ ୟୁଜ୍ କରିଛି ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିଛି, କଲର୍ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମାନେ ଗାର୍ଲସ ଗୋଟେ ଇମେଜ୍ ୟୁଜ୍ କରିଛି, ଝିଅ ପିଲା ଫଟୋ ଗୋଟେ ୟୁଜ୍ କରିଛି, ଗୁଡ଼ାଏ ୟୁଜ୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟରେ ମୁଁ କ'ଣ ଲେଖିଛି? ନିମନ୍ତ୍ରଣ ପତ୍ର। ଏଇଠି ଦେଖନ୍ତୁ ଲେଖିଛି, ମହାଶୟା ଆଣ୍ଡ ମହାଶୟ, ଚଳିତ କାର୍ତ୍ତିକ ମାସ ଏକାଦଶୀ ଇଂରାଜୀ ତାରିଖ 25/10/2023 ତାରିଖ ସୋମବାର ଦିନ ଆମ ଜ୍ୟେଷ୍ଠ କନ୍ୟା ଆୟୁଷ୍ମତୀ ନନ୍ଦିନୀ, ଏଇଠି ମୁଁ କାଲିଗ୍ରାଫି ଫଣ୍ଟରେ ନନ୍ଦିନୀ ଲେଖିଛି, ଗୃହଯୋଗ୍ୟ ପ୍ରାପ୍ତ ହେଲା। ଏଣୁ ଅନୁରୋଧ, ଆପଣ ସପରିବାର ଉକ୍ତ କାର୍ଯ୍ୟରେ ଉପସ୍ଥିତ ରହି ଆମ୍ଭ କନ୍ୟାକୁ ଶୁଭାଶୀର୍ବାଦ ପ୍ରଦାନ ପୂର୍ବକ ଆମ୍ଭକୁ କରିବା ହେବ। ମୁଁ ଏଇଠି ଓଡ଼ିଆରେ ଯାହା କିଛି ଟେକ୍ସଟ ଲେଖିଛି, ଆପଣଙ୍କୁ ଯେଉଁଟା ଇଚ୍ଛା ଆପଣ ଲେଖିପାରିବେ। ମୁଁ ମୋ ଇଚ୍ଛାରେ ଟେକ୍ସଟ ଲେଖିଛି। ନେକ୍ସଟ ଦେଖନ୍ତୁ, ଏଇଠି ଆପଣଙ୍କୁ ଦର୍ଶନାଭିଳାଷୀ, ଏଇଠି ମୋର ଗାଁ ନାଁ ଲେଖିଦେଇଛି, ଫୋନ୍ ନମ୍ବର ଲେଖିଦେଇଛି, ଶ୍ରୀମତୀ ଶ୍ରୀ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଶ୍ରୀମତୀ ଶ୍ରୀ ଲେଖା ହେଇଛି। ଆପଣ ଯେକୌଣସି ବ୍ୟକ୍ତିର ମାନେ ଯାହାର କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ଏଇଠି ତାର ନାଁ ଲେଖିଦେବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କାର୍ଯ୍ୟସୂଚୀ ଦେଇଛି। କାର୍ଯ୍ୟସୂଚୀରେ ଆପଣ ବି ଟେକ୍ସଟ ମାନେ ଚେଞ୍ଜ କରିପାରିବେ, ଯେକୌଣସି ଡେଟ୍ ପକାଇ, ତାରିଖ ପକାଇ ଲେଖିପାରିବେ। ଫ୍ରେଣ୍ଡସ୍, ମୁଁ ଏଇ ନିମନ୍ତ୍ରଣ କାର୍ଡ଼ଟି ପିକ୍ସ ଲ୍ୟାବ୍ ଆପ୍ସରେ ବନେଇଛି। ଆପଣ ବି ଏଇ କାଲିଗ୍ରାଫି ଫଣ୍ଟ ୟୁଜ୍ କରି ଯେକୌଣସି ଇନଭିଟେସନ୍ କାର୍ଡ଼ ମାନେ ନିମନ୍ତ୍ରଣ ପତ୍ର ବନେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅତି ସୁନ୍ଦର ମାନେ ନିମନ୍ତ୍ରଣ ପତ୍ର PLP ଫାଇଲ୍। ମୁଁ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ମୋର ଡିସ୍କ୍ରିପ୍ସନ୍ ଯାଇ ଫ୍ରିରେ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ।